ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଏଠି ଆଳୁ ପରଠା ବନାଉଛି। ତ ଆଳୁ ପରଠା ବନାଇବା ପାଇଁ ମୁଁ ଏଠି ଅଟାରେ ଗୋଟେ ଭଲ ଭାବରେ ଡୋ ପ୍ରସ୍ତୁତ କରିନେଇଛି ଏବଂ କିଛି ଆଳୁକୁ ଭଲ ଭାବରେ ସିଝେଇକି ତା'ର ଚୋପା କାଢ଼ିକି ତାକୁ ମୁଁ ମ୍ୟାସ୍ କରିନେଇଛି। ଏଠି ମୁଁ କଡ଼େଇକି ଗରମ କରି ଏଥିରେ କିଛି ତେଲ ଦେଲି। ତେଲ ଗରମ ହୋଇସାରିଲା ପରେ କିଛି ଜିରା ଦେଲି ଏବଂ ଜିରା ଫୁଟି ସାରିଲା ପରେ ଅଦା କଟା ଏବଂ ରସୁଣ କଟା ଦେଇକି ଭଲ ଭାବରେ ଭାଜି ନେଲି ଏବଂ ତା ଦେହରେ କିଛି ପିଆଜ ଏବଂ ଟମାଟୋ ଦେଇକି ଆକୁ ମଧ୍ୟ ଭାଜି ନେଲି। ଏହାପରେ କିଛି ମୁଁ ଜିରା ଲଙ୍କା ଗୁଣ୍ଡ ଦେଲି ଏବଂ ସିଝେଇକି ରଖିଥିବା ଆଳୁକୁ ତା ଦେହରେ ପକାଇକି ଭଲ ଭାବରେ ଭାଜି ନେଲି। ବର୍ତ୍ତମାନ ଡୋଟିକୁ ମୁଁ ଏମିତି ଗୋଲ ଗୋଲ ରୁଟି ଭଳି, ରୁଟିଠୁ ଟିକେ ବଡ଼ ସାଇଜ୍ ଆପଣ ନେବେ, ତ ସେଇଭଳି କରିକି ଦେଖନ୍ତୁ, ମୁଁ ଏଠି ଗୋଲ ଗୋଲ ପିଠା ସେପ୍ରେ ବନେଇ ଦେଇଥିଲି ଏବଂ ତା ଭିତରେ ମୁଁ ଆଳୁ ଷ୍ଟଫିଂ ଦେଇକି ଏମିତି ଗୋଲ କରି ତା ମୁହଁ ଟିକେ ଭଲ ଭାବରେ ବନ୍ଦ କରିଦେଲି ଏବଂ କିଛି ଶୁଖିଲା ଅଟା ଦେଇକି ଏମିତି ହାତରେ ମୁଁ ଥାପି ଥାପି ଦେଲି। ଏହାପରେ ଆମର ଆଳୁ ପରଠା ବନିଗଲା ଏବଂ ଏହାପରେ ମୁଁ ୟାକୁ ତାୱାରେ ପକାଇ ଭଲ ଭାବରେ ସେକି ନେବି। ତ ବର୍ତ୍ତମାନ ଦେଖନ୍ତୁ, ମୋର ଆଳୁ ପରଠା ରେଡ଼ି ହେଇଗଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରହୁଛି, ନମସ୍କାର।